ଚମ୍ପୁଆ ଏମ୍ଏଲ୍ଏ ମୀନାକ୍ଷୀ ମହାନ୍ତଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଲେ ଯୋଡ଼ା ଅଞ୍ଚଳର ଟ୍ରକ୍ ମାଲିକ ଓ କର୍ମଚାରୀଙ୍କ ପରିବାର। ଆଜି ସନ୍ଧ୍ୟାରେ ହଜାର ହଜାର ଲୋକେ ବିଧାୟିକାଙ୍କ ବିରୁଦ୍ଧରେ ଏକାଠି ହୋଇ ମଶାଲ ଶୋଭାଯାତ୍ରା କରିବା ସହ ଯୋଡ଼ା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଏମ୍ଏଲ୍ଏ ମୀନାକ୍ଷୀ ମହାନ୍ତଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଆନ୍ଦୋଳନକାରୀ। ଏମ୍ଏଲ୍ଏ ମୀନାକ୍ଷୀ ମହାନ୍ତଙ୍କ ଇସ୍ତଫା ଦାବି କରିବା ସହ ବଡ଼ବିଲ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରାଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି କରିଛନ୍ତି ଟ୍ରକ୍ ମାଲିକ ଓ କର୍ମଚାରୀଙ୍କ ପରିବାର। ଖଣିଜ ପରିବହନ ଦର ହ୍ରାସ ହେବା ପରେ ଦର ବୃଦ୍ଧି ନେଇ ଗତ 19 ତାରିଖରେ ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜଜାଙ୍ଗ ଖଣି ଫାଟକ ସମ୍ମୁଖରେ ଧାରଣା ପ୍ରଦର୍ଶନ ଚାଲିଥିଲା। ତେବେ ଏହି ସମୟରେ କିଛି ଟ୍ରକ୍ ମାଲିକଙ୍କୁ ଆକ୍ରମଣ ହୋଇଥିଲା। ଏସ୍ଡିପିଓ ହିମାଂଶୁ ଭୂଷଣଙ୍କ ସହାୟତାରେ ବିଧାୟିକାଙ୍କ ଭଡ଼ାଟିଆ ଗୁଣ୍ଡାମାନେ ଟ୍ରକ୍ ମାଲିକଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ପଛରେ ବିଧାୟିକା ଏବଂ ତାଙ୍କ ସ୍ୱାମୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ। ଏନେଇ ବାମେପାରୀ ଥାନାରେ ଭିନ୍ନ ଭିନ୍ନ ଚାରିଟି ଏତଲା ଦିଆଯାଇଥିଲେ ହେଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ପରିବହନ ବନ୍ଦ ରଖି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବିଧାୟିକା ମୀନାକ୍ଷୀ ମହାନ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତାଙ୍କ ନାଁରେ ମିଥ୍ୟା ଅପପ୍ରଚାର କରି ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ କହିଛନ୍ତି। ଏନେଇ ବଡ଼ବିଲ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଚମ୍ପୁଆ ଏମ୍ଏଲ୍ଏ ମୀନାକ୍ଷୀ ମହାନ୍ତ ଆମର ଯେଉଁ ଗାଡ଼ି ମାଲିକମାନଙ୍କୁ ତାଙ୍କ ଇଙ୍ଗିତରେ ଏବଂ ସିଏ ନିଜେ ଇନଭଲ୍ଭ ହୋଇ ତାଙ୍କ ସ୍ୱାମୀଙ୍କ ମାଧ୍ୟମରେ ଯେଉଁ ଦୁଇଟି ଟ୍ରାନ୍ସପୋର୍ଟର ସଂସ୍ଥା ମାଧ୍ୟମରେ ନିରୀହ ଗାଡ଼ି ମାଲିକ ଗୁଣ୍ଡା ଲଗାଇ ଆମର ଗାଡ଼ି ମାଲିକ ଏବଂ ସ୍ତ୍ରୀ ଲୋକମାନଙ୍କୁ ଅସଦାଚରଣ କରି ଇଏ କରିଛନ୍ତି, ସେଥିପାଇଁ ଆମେ ନୈତିକତା ଦୃଷ୍ଟିରୁ ଆମେ ଏମ୍ଏଲ୍ଏ ମହୋଦୟ ଇସ୍ତଫା ପ୍ରଦାନ କରନ୍ତୁ ଏବଂ ଗୁଣ୍ଡା ବାହିନୀକୁ ଯେଉଁ ସୁରକ୍ଷା କବଚ ସାଜିଥିବା ବଡ଼ବିଲ ଏସ୍ଡିପିଓ ହିମାଂଶୁ ଶେଖର ବେହେରାଙ୍କ ଉପରେ ଆମେ ଡିଆଇଜି ଅଫ୍ ଓଡ଼ିଶାକୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆସୋସିଏସନର ପିଲାକୁ ବହୁତ ଜୋର ମାଡ଼ ହେଲା। ସେଠି ଆମେ ଥାନାରେ ଏଫଆଇଆର ବି ଦେଲୁ, ଜଣେଇଲୁ ଯେ ଆଜ୍ଞା, ଏଇଭଳିଆ ଏଇଭଳିଆ ଘଟଣା ହେଉଛି, ଆମର କାର୍ଯ୍ୟାନୁଷ୍ଠାନ ସେ କିଏ ଶୁଣିଲେ ନାହିଁ କି ଆମର ଦାବିଟା କେହି ପୂରଣ କଲେନି। ସେଥିପାଇଁ ଆମେ ଆଜି ଧାରଣା ଦେଇ ରାଲି କରୁଛୁ। ଏହାକୁ ଭକ୍ତ ମହାନ୍ତକୁ ସସ୍ପେଣ୍ଡ କରାଯାଉ, ମୀନାକ୍ଷୀ ମହାନ୍ତକୁ ସସ୍ପେଣ୍ଡ କରାଯାଉ, ଏସଡିପିଓକୁ ଆମର ଟ୍ରାନ୍ସଫର କରାଯାଉ। ତାହେଲେ ଯେ ଆମର ଏ ଦେଶଟାକୁ ଗାଡ଼ି ମାଲିକମାନେ ବି ଟିକେ ଭଲରେ ରହିବେ କି ଲୋକ ଯିଏ ଚାକିରି କରୁଛନ୍ତି କି ଟ୍ରାନ୍ସପୋର୍ଟ କରୁଛନ୍ତି ସେମାନେ ବି ଭଲ ରହିବେ। ଏମାନେ ସବୁ ଗୁଣ୍ଡାଗର୍ଦି କରି 10 ଟଙ୍କା ଟନ୍ରେ ଖାଇ ଆଉ ଲୋକମାନଙ୍କୁ ବହୁତ ଏମଏଲଏ ସାହେବ ହଇରାଣ କରୁଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।